ବାପା ମା ପରିବାର ଲୋକଙ୍କ ସ୍ୱପ୍ନ ଥିଲା ପୁଅକୁ ଭଲ ପାଠ ପଢ଼ାଇବେ ଏବଂ ବଡ଼ ଲୋକ କରିବେ। କିନ୍ତୁ ସ୍ୱପ୍ନ କଅଁଳିବା ପୂର୍ବରୁ ହତ୍ୟାର ଶିକାର ପୁଅ। ମାତ୍ର 15 ବର୍ଷ ବୟସରେ ପାଠ ପଢ଼ିବାକୁ ଆସି ଛାତ୍ରାବାସରେ ରହୁଥିବା ବେଳେ ଅନ୍ୟ ସହପାଠୀଙ୍କ ଦ୍ୱାରା ହତ୍ୟାର ଶିକାର ଘଟଣାକୁ ସହଜରେ ବିଶ୍ୱାସ ନହେଲେ ବି ଏହା ସତ୍ୟ। ଏହି ଘଟଣା ଏବେ କେଉଁଝରରେ ଚହଳ ସୃଷ୍ଟି କରିଛି। କେଉଁଝର ଗାୟତ୍ରୀ ରେସିଡେନ୍ସିଆଲ କଲେଜରେ ଢାଙ୍ଗରପଡ଼ାସ୍ଥିତ ଛାତ୍ରାବାସରେ ରହୁଥିଲେ ଜଳଧର ମହାନ୍ତ। ତେବେ ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହୋଇଥିଲା। ପରଦିନ ସାରା ବିଭିନ୍ନ ପ୍ରକାର ଚର୍ଚ୍ଚା ଆରମ୍ଭ ହୋଇଥିଲା। କିଏ କହିଲା ହୃଦଘାତ ତ କିଏ କହିଲା ଅଂଶୁଘାତ। କିନ୍ତୁ ପରବର୍ତ୍ତୀ ସମୟରେ ପ୍ରାଥମିକ ତଦନ୍ତରୁ ଏହା ଏକ ହତ୍ୟାକାଣ୍ଡ ବୋଲି ପୋଲିସ ଜାଣିବାକୁ ପାଇଛି।
ତା ଦେହରେ ଦେଖିଲା ବେଳକୁ ତାର କାଖ ତଳେ କଳା ପଡ଼ିଛି, ନାକ ଆଡ଼ୁ ମୁହଁ ଆଡ଼ୁ ବ୍ଲଡ଼ ବାହାରୁଛି ଛୁଆର। ଏହା ଦେଖିକି ଅନୁମାନ କରୁଛୁ ଆମେ ମାରି ଦେଇଛନ୍ତି।
ଜାଣିଛନ୍ତି କ'ଣ ଆଉ, ବର୍ତ୍ତମାନ ସେଠି ତ ତା ଗଳାରେ ଗାମୁଛା ପକେଇକି ଇଏ କରି ଟାଣିକି ମାରିଛନ୍ତି ଭିଡ଼ିକି, ଦାଗ ରହିଛି ପୁରା, କ୍ଷତ ଦାଗ ଜଣାପଡ଼ୁଛି।
ଯେମିତି ମେଟ୍ରିକ୍ ପାସ୍ କଲା, ତାକୁ ଆଜ୍ଞା ରେସିଡେନ୍ସିଆଲ କଲେଜ ଆମର ଯେଉଁଟା ବେସରକାରୀ, ଯେଉଁଟା କ'ଣ କୁହନ୍ତି ପ୍ରାଇଭେଟ୍ ଗାୟତ୍ରୀ କଲେଜରେ ତାଙ୍କୁ ସମର କୋର୍ସ ପାଇଁ ଦିଆହେଇଥିଲା।
ପୋଲିସର ତଥ୍ୟ ଅନୁସାରେ ଜଳଧର ଗତ 15 ଦିନ ତଳେ ଏହି ହଷ୍ଟେଲରେ ରହି ସମର କୋର୍ସ କରୁଥିଲେ। ତେବେ ତାଙ୍କର ଅନ୍ୟ କିଛି ସହପାଠୀଙ୍କ ସହିତ ସାମାନ୍ୟ କଥାକୁ ନେଇ ମତଭେଦ ଥିଲା। ଏଥିମଧ୍ୟରୁ ମୁଖ୍ୟ ଅଭିଯୁକ୍ତ ତଥା ନରଣପୁର ଅଞ୍ଚଳର ଜଣେ ଛାତ୍ର ଶ୍ରେଣୀ ମନିଟର ଥିବାବେଳେ ତାଙ୍କର କୌଣସି କଥାକୁ ମୃତ ଜଳଧର ମାନିନଥିଲା। ଏହାପରେ ପରେ ପୁଣି ଆଉ କେବେ କଲେଜ ବସ୍ରୁ ଓହ୍ଲାଇବା ବେଳେ ମଧ୍ୟ କମେଣ୍ଟ ମରା ନେଇ ଉତ୍କ୍ଷିପ୍ତ ଥିଲେ ଏହି ଛାତ୍ର ନେତା, ଯାହା ପରବର୍ତ୍ତୀ ସମୟରେ ହତ୍ୟାକାଣ୍ଡର ରୂପ ନେଇଛି। ତେବେ ଗତକାଲି ବିଳମ୍ବିତ ରାତିରେ ହଷ୍ଟେଲରେ ରହୁଥିବା ନରଣପୁର ଅଞ୍ଚଳର ଜଣେ ଛାତ୍ର ଏବଂ ପଣ୍ଡାପଡ଼ା ଓ ଯଶୀପୁର ଅଞ୍ଚଳର 3 ଜଣ ଛାତ୍ର ମିଳିତ ଭାବେ ଜଳଧରଙ୍କୁ ହତ୍ୟା କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ଆପଣ ଜାଣିଥିବେ, କେଉଁଝର ଟାଉନରେ ଗୋଟେ ରେସିଡେନ୍ସିଆଲ କଲେଜ ଅଛି। ସେ କଲେଜରେ କିଛି ପିଲା ଚାରିଆଡ଼ୁ ଜିଲ୍ଲାର ବହୁତ ଜାଗାରୁ ଏବଂ ଜିଲ୍ଲା ବାହାରୁ ମଧ୍ୟ ଆସି ସମର କୋର୍ସ କରୁଥିଲେ। ସେ କାଲି ଗୋଟେ ଘଟଣା, ଯୁଧିଷ୍ଠିର ମହାନ୍ତ ବୋଲି ଜଣେ ଲୋକ ଆଲିଗେସନ୍ କଲା କି ତାଙ୍କ ପୁତୁରା ସେ କଲେଜରେ ସମର କୋର୍ସ କରୁଥିଲେ, କାଲି ସେ ତାଙ୍କର ମୃତ୍ୟୁ ଖବର ପାଇଲେ।
ଏହି 3 ଜଣ ଛାତ୍ର ଜଳଧର ମୁହଁରେ କମ୍ବଳ ଦେଇ ମାଡ଼ି ବସିବା ପରେ ଗାମୁଛାରେ ତଣ୍ଟି ଚିପି ହତ୍ୟା କରିଥିବା ତଦନ୍ତରୁ ଜଣାପଡ଼ିଛି। 3 ଜଣ ଛାତ୍ରଙ୍କୁ ଅଟକ ରଖାଯାଇ ଜୁଭେନାଇଲ ବୋର୍ଡରେ ହାଜର କରାଯିବାକୁ ପ୍ରକ୍ରିୟା ଆରମ୍ଭ କରାଯାଇଛି ବୋଲି ପୋଲିସ କହିଛି। କେଉଁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ଟୁମାଣି ଟିଭି।